କଟକରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଏପଟେ ଆସନ୍ତାକାଲିଠାରୁ ଗଞ୍ଜାମରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରାଯିବ। ଏଥିପାଇଁ ଏମ୍କେସିଜି ମେଡିକାଲ କଲେଜରେ ଟେଷ୍ଟିଂ କିଟ୍ ପହଞ୍ଚି ସାରିଛି। ଗାଇଡ୍ଲାଇନ୍ ଅନୁଯାୟୀ ଟେଷ୍ଟିଂ କରାଯିବ। ଯେଉଁ ଅଞ୍ଚଳରେ ଟେଷ୍ଟିଂ ହେବ, ସେହି ଅଞ୍ଚଳକୁ 3ରୁ 4 ଦିନ ପାଇଁ ସଟ୍ଡାଉନ୍ କରାଯିବ। ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେପଟେ ଆଜି 273 ଆକ୍ରାନ୍ତ ଚିହ୍ନଟ ପରେ କୋଭିଡ୍ ପଜିଟିଭ୍ ସଂଖ୍ୟା ପହଞ୍ଚିଛି 2621ରେ। ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଦୋକାନୀଙ୍କ ପାଇଁ କଡ଼ା ଗାଇଡ୍ଲାଇନ୍ ଜାରି କରାଯାଇଛି। ପ୍ରଥମ ଥର ପାଇଁ କୋଭିଡ୍-19 ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଜୋରିମାନା ସହ 15 ଦିନ ଦୋକାନ ବନ୍ଦ ରହିବ। ସେହିଭଳି ଦ୍ୱିତୀୟ ଥର ନିୟମ ଖିଲାପ କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହ ମାସକ ପାଇଁ ଦୋକାନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଜିଠାରୁ ବ୍ରହ୍ମପୁରରେ ସପ୍ତାହକ ଯାଏଁ ସୁନା ଅଳଙ୍କାର ଦୋକାନ ବନ୍ଦ ରହିଛି।
ତେଣୁ ଆମକୁ ଏହି ଦୁଇଙ୍କ ମଧ୍ୟରେ ସମତା ରଖିବାର ଅଛି। ଜୀବନ ବଞ୍ଚିବା ପାଇଁ ଆଉ କରୋନାର ମୁକାବିଲା କରିବା ପାଇଁ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। ସାମାଜିକ ଦୂରତାର ପାଳନ ଅଭ୍ୟାସ ଆମ ପାଇଁ ଉପାୟ ଅଛି। ଆମର କରୋନା ୱାରିୟର୍ସ ଦିନ ରାତି ଆପଣମାନଙ୍କୁ କରୋନା ଠାରୁ ବଞ୍ଚିବା ପାଇଁ ନିଜ ଜୀବନକୁ ସମର୍ପଣ କରିଛନ୍ତି। ଆପଣମାନେ ନିଜ ଜୀବନରେ ସାମାଜିକ ଦୂରତା यानी ସୋସିଆଲ ଡିଷ୍ଟାନ୍ସିଂକୁ ସ୍ୱୀକୃତ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫିଟ୍ ଦୂରୀ ରଖିକେ ବାହାର ଯାଆନ୍ତୁ, ହାତ ଧୋଇବାର ଅଭ୍ୟାସ ରଖନ୍ତୁ। ଏହି କାର୍ଯ୍ୟ ଦ୍ୱାରା ଆପଣମାନେ ଆମର କରୋନା ଯୋଦ୍ଧାମାନଙ୍କୁ କରୋନା ମୁକାବିଲା ପାଇଁ ସହଯୋଗ କରିପାରିବେ।